ଭଦ୍ରକରେ ସରପଞ୍ଚଙ୍କ ଅଭିଯୋଗରେ ପରକିୟା ପ୍ରୀତି ଅଭିଯୋଗ ଆଣିଲେ ସ୍ତ୍ରୀ। ଖାଲି ଅଭିଯୋଗ ନୁହେଁ, ଏଥିପାଇଁ ସର୍ବସମ୍ମୁଖରେ ସ୍ତ୍ରୀଠାରୁ ଚାପୁଡ଼ା ଖାଇବା ସହ ବେଶ୍ ହଟହଟା ହେବାକୁ ପଡ଼ିଛି ସରପଞ୍ଚଙ୍କୁ। ଘଟଣା ଯାଇ ଟାଉନ ଥାନାରେ ପହଞ୍ଚିଛି। ଭଦ୍ରକ ସହରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭଦ୍ରକ ସହରର କୁଆଁସଠାରେ ବଡ଼ାଘରେ ରହୁଥିବା ଜନୈକ ମହିଳାଙ୍କ ଘର। ମହିଳାଙ୍କ ସହ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିଲେ ସ୍ତ୍ରୀ। ସ୍ୱାମୀ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆନନ୍ଦ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମଳିକ। ସେ 1997 ମସିହାରେ ନିରୁପମାଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ବାହାରେ କାମ ଅଛି କହି ଘରକୁ ଯାଉନଥିଲେ ସରପଞ୍ଚ ବାବୁ। କିନ୍ତୁ ଅନ୍ୟ ଜଣେ ମହିଳାଙ୍କ ଘରେ ସ୍ୱାମୀ ରହୁଥିବା ଖବର ପାଇଥିଲେ ସ୍ତ୍ରୀ। ସନ୍ଧ୍ୟାବେଳକୁ ଆସି ଟାଉନ ଥାନା ନିକଟ କୁଆଁସଠାରେ ଜଗି ରହିଥିଲେ। ସ୍ୱାମୀଙ୍କୁ ଘରକୁ ଆସିବେ କି ନାହିଁ ପଚାରିବାରୁ ସେ ଯିବେ ନାହିଁ ବୋଲି କହିଥିଲେ। ପରେ କିନ୍ତୁ ଅନ୍ୟ ମହିଳାଙ୍କ ଘରକୁ ଯାଇଥିଲେ। ସ୍ତ୍ରୀ ସଙ୍ଗେ ସଙ୍ଗେ ଘର ଭିତରକୁ ଯାଇଥିଲେ। ଦୀର୍ଘ ସମୟ ପରେ ସ୍ୱାମୀଙ୍କୁ ଘୋଷାରି ଘୋଷାରି ବାହାରକୁ ଆଣିବା ସହ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିଲେ ସ୍ତ୍ରୀ ନିରୁପମା। ସ୍ୱାମୀଙ୍କୁ ଡାକିବା ବେଳେ ଘର ଭିତରେ ଉଭୟ ସ୍ୱାମୀ ଓ ଜନୈକ ମହିଳା ମାଡ଼ ମାରିଥିବା ନେଇ ଅଭିଯୋଗ କଲେ ନିରୁପମା। ପରେ ସ୍ଥାନୀୟ ଲୋକେ ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ସ୍ୱାମୀ ଓ ସ୍ତ୍ରୀଙ୍କୁ ଥାନାକୁ ଆଣିଛନ୍ତି। ପରେ ସ୍ତ୍ରୀ ନିରୁପମା ସ୍ୱାମୀ ଓ ଜନୈକ ସ୍ତ୍ରୀ ଲୋକ ନାଁରେ ଥାନାରେ ଲିଖିତ ଭାବରେ ଏକ ଏତଲା ଦେଇଛନ୍ତି।